ହରେ କୃଷ୍ଣ, ଜୟ ଜଗନ୍ନାଥ। ଜଗନ୍ନାଥ କୃପାରୁ କିଛି ଟିପ୍ସ କହିବାକୁ ଯାଉଛି। ମୁଁ କହିବା କଥା ହେଉଛି, ଚରିତ୍ରବାନ ହେଉଛି ବଡ଼ ସମ୍ପତ୍ତି। ଚରିତ୍ର ହେଉଛି ସବସେ ବଡ଼ା ସମ୍ପତ୍ତି। ଏ ଯେ ଚରିତ୍ର ଆମର ନଷ୍ଟ ହୋଇଯାଏ, ତାହେଲେ ଆମର ସବୁକିଛି ନଷ୍ଟ ହେଇଯିବ ବୋଲି କୁହାଯାଉଛି। କହୁଛନ୍ତି ନା, money is lost, nothing is lost, health is lost, something lost, ଆଉ character lost, everything lost, ऐसे बोलते हैं ना। ଯଦି ଧନ କିଛି ମାନେ ହଜିଗଲା, କିଛି ନ ହଜିନି। ଧନ ତ ଆମର ପ୍ରାରବ୍ଧ ଅନୁଯାୟୀ ଆମକୁ ମିଳିଥାଏ। ଆମର ପ୍ରାରବ୍ଧ ଅନୁଯାୟୀ ଧନ ସମ୍ପତ୍ତି ମିଳିଥାଏ। ନିଜେ ପ୍ରୟାସ କଲେ ହୁଏ ନା, ସେଇଟା ପିଛଲା ଜୀବନ के ପ୍ରୟାସରେ ଧନ ସମ୍ପତ୍ତି ମିଳିଥାଏ। ଚାଣକ୍ୟ ପଣ୍ଡିତ चार चीज प्रारब्ध से मिलता है: धन संपत्ति, मान सम्मान और भोजन और पति पत्नी जो शादी विवाह करते हैं, ये प्रारब्ध से मिलता है। ତେଣୁ ଧନ ନଷ୍ଟ ହେଲେ କିଛି ନଷ୍ଟ ହେଇନି ବୋଲି କୁହାଯାଏ ନା। କିନ୍ତୁ ଶରୀର ଯଦି ବେମାରୀ ହେଇଯାଇଛି, ରୋଗଗ୍ରସ୍ତ ହେଇଯାଉଛି, କିଛି ନଷ୍ଟ ହେଇଯିବ ବୋଲି କୁହାଯିବ। ହଁ, ଶରୀର ବେମାରୀ, ଶରୀରରେ କିଛି କରିପାରୁନି, ନଷ୍ଟ। କିନ୍ତୁ ଚରିତ୍ର ନଷ୍ଟ ହେଇଯିବ ତ ସବୁକିଛି ନଷ୍ଟ ହେଇଯିବ। ତେଣୁ ଚରିତ୍ରକୁ କେମିତି ବନେଇକି ରଖାଯିବ, ସେ ବିଷୟରେ ଚର୍ଚ୍ଚା କରାଯାଉଛି। ଆଉ ପୁରା ଭିଡ଼ିଓଟା ଆପଣ ଦେଖନ୍ତୁ। ଚରିତ୍ର ତିନି ସ୍ଥାନ ପରେ ଆମର ପରିବର୍ତ୍ତନ ହେଇଯାଉଛି, ନଷ୍ଟ ହେଉଛି। ପ୍ରଥମ ହେଉଛି ପତି ପତ୍ନୀ ଗର୍ଭଧାରଣରେ ସେଇଟା ହେଉଛି ଚରିତ୍ର ନିର୍ମାଣ ହୁଏ। ଯଦି ପତି ପତ୍ନୀ ଯଦି ବଚ୍ଚାକୁ ପୂର୍ବ ଜନ୍ମ ମାନେ ଗର୍ଭଧାରଣ କରିବା ପୂର୍ବରୁ ଯେ ସଂସ୍କାର ହେଇକି ବୈଦିକ ଶାସ୍ତ୍ର ହିସାବରେ ଗର୍ଭଧାରଣ କରାଯାଏ, ମାନେ ବିଲେଇ କୁକୁର ଭଳିଆ ବଚ୍ଚା ନ ପୈଦା କରିକି, ଯେମିତି ପଶୁ ଭଳିଆ ବଚ୍ଚା ଗର୍ଭଧାରଣ ନ କରିକି, ଆଉ ଗର୍ଭଧାରଣ ସଂସ୍କାର ବୈଦିକ ଶାସ୍ତ୍ରରେ ଲେଖା ହେଇଛି। ଆମର ଶ୍ରୀଲ ପ୍ରଭୁପାଦ କହୁଥିଲେ, ପତି ପତ୍ନୀ ସଂଯୋଗ ହେବା ପୂର୍ବରୁ ଅତି କମ୍ ସେ କମ୍ 50 50 ମାଳା ଜପ କରିକି ଆଉ ଭଗବାନଙ୍କୁ ପ୍ରାର୍ଥନା କରିକି ଏକ ବୈଷ୍ଣବ ଭକ୍ତ, ଶୁଦ୍ଧ ଭକ୍ତ କି ଏକ ସଂସ୍କାର ବଚ୍ଚ, ମାନେ ବୁଦ୍ଧିମାନ, ତେଜସ୍ୱୀ ସନ୍ତାନ ଉତ୍ପନ୍ନ ପାଇଁକା ଯଦି ଭଗବାନଙ୍କୁ ପ୍ରାର୍ଥନା କରେ, ନିଶ୍ଚିନ୍ତ କରନ୍ତି, ନିଶ୍ଚିନ୍ତ ତାଙ୍କର ଗର୍ଭଧାରଣ ସଂସ୍କାର ସହି ହେବ, ଶୁଦ୍ଧତା ସଦୁ ବିଚାର ରହିଲେ। ଏଣୁ ଏଠି ସ୍ତ୍ରୀ ପୁରୁଷଙ୍କର ଚରିତ୍ର ଉପରେ ନିର୍ଭର କରୁଛି ସନ୍ତାନର ଚରିତ୍ର। ପ୍ରଥମ ଯଦି ମାର ଚରିତ୍ର ଉପରେ ପୁତ୍ର ଉପରେ ଆସର ପଡ଼େ, ପୁତ୍ରର ଚରିତ୍ର ବନେ, ଆଉ ବାପାର ଚରିତ୍ର ଉପରେ ଝିଅର, କନ୍ୟାର ଆସର ପଡ଼େ ଉନକି ଚରିତ୍ର ଉପରେ। ଯଦି ମା ବାପା ଚରିତ୍ରବାନ ହୁଅନ୍ତି, ତାଙ୍କର ପିଲା ନିଶ୍ଚିନ୍ତ ଚରିତ୍ରବାନ ହେବେ। ତେଣୁ ଗର୍ଭଧାନ ଚରିତ୍ରବାନ, ଗର୍ଭ ସଂସ୍କାର ସମୟ ସ୍ଥିତି ଦେଖ କରିକି ଶାସ୍ତ୍ରରେ ଯେମିତି ଲେଖା ହେଇଛି, ସେଇ ହିସାବରେ ଯଦି ଗର୍ଭଧାରଣ କରନ୍ତି, ତେବେ ତାଙ୍କର ଚରିତ୍ରବାନ ସନ୍ତାନ ହେବ। ଦ୍ୱିତୀୟ କଥା ପରିବେଶ, ଘର ପରିବାର, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ। ଫ୍ୟାମିଲି ପରିବେଶ ଯଦି ସୁଧର ବିଚାର ରହେ, ରହିବା, ଖାଇବା, ପିଇବା, ଚାଲିଚଳଣି ଯଦି ଠିକ୍ ରହିବ, ତାହେଲେ ପିଲାର ଚରିତ୍ର ମଧ୍ୟ ସେଇଭଳିଆ ହେଇପାରିବ। ଆଉ ପିଲା ଚରିତ୍ର ପରିବେଶ ଯଦି ଆମ ପରିବାରକୁ ପିଲାଙ୍କୁ ଦେଖ କରିକି ଆମେ ଯିବା ଦରକାର, ରହିବା ଦରକାର, ପରିବାରକୁ ସେଇଭଳିଆ ବନେଇବା ଦରକାର। ଆଉ ତୃତୀୟ ଆମର ପରିବେଶ, ସାମାଜିକ ପରିବେଶ। ସମାଜର ଯେଉଁ ପରିବେଶ ଅଛି, ସେ ବିଷୟରେ ସଙ୍ଗତି ଆମେ କେମିତି କରୁଛେ। ସ୍କୁଲ, କଲେଜ ଯେଉଁଠି ଆମେ ଯାଉଛେ, ସେଠି ଆଚ୍ଛା ଲୋକଙ୍କ ସଙ୍ଗତି କରୁଛନ୍ତି ନା ମାନେ ବୁରା ଲୋକଙ୍କ ସଙ୍ଗତି କରୁଛନ୍ତି, ସେଇଟା ଦେଖିବା ଦରକାର। ସଙ୍ଗତି କୁସଙ୍ଗରେ ଯଦି ସଙ୍ଗତି କରୁଥିବା, ନିଶ୍ଚିତ ଆଚ୍ଛେ ଆଚ୍ଛେ ପରିବାର ପିଲା ମଧ୍ୟ ବି ସେ ପରିବର୍ତ୍ତନ ହେଇଯିବ, ତାର ସ୍ୱଭାବ ଖରାପ ହେଇଯିବ କୁସଙ୍ଗତିରେ। ତେଣୁ ସଙ୍ଗତି ମାତା ପିତା ବି ସାବଧାନ ଦେଖିବା ଦରକାର, ଗାଇଡ଼ କରିବା ଦରକାର ପିଲାମାନଙ୍କୁ। ଆଉ ପିଲାମାନେ ବି ସତର୍କ, ଆମେ ସଙ୍ଗତି କେମିତି କରିବୁ, ଯେମିତି ସଙ୍ଗତି କରିବୁ ସେଇଭଳିଆ ହେଇଯିବ। ତେଣୁ ସେଠି ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି ସାମାଜିକ ସଙ୍ଗତି। ଯଦି ଆମେ ସାଧୁଙ୍କୁ ସଙ୍ଗତି କଲେ ସାଧୁ ବନେଇଲେ, ଆଉ ଗଲତ ଲୋକଙ୍କୁ ସଙ୍ଗତି କଲେ ଗଲତ ବନିଗଲେ। ଏ ତିନି ଷ୍ଟେଜ୍ ହେଉଛି। ପ୍ରଥମ ଗର୍ଭଧାରଣ ସଂସ୍କାର, ଦ୍ୱିତୀୟ ହେଉଛି ପାରିବାରିକ ସଂସ୍କାର, ତୃତୀୟ ହେଉଛି ସାମାଜିକ କୁସଙ୍ଗତିରେ ବଚିବା। ଏ ତିନିଟା ଯଦି ଆମେ ଧ୍ୟାନ ଦେଇଥିବ, ତାହେଲେ ନିଶ୍ଚିନ୍ତ ଆମର ଜୀବନ ଚରିତ୍ରବାନ ହେଇପାରିବ, ଆମ ସମାଜ में ଏକ ସୁଶିକ୍ଷିତ ନାଗରିକ ବନିପାରିବା। ଏ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ଜରୁର ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ବି ଦିଅନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।